ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ଦିୱାଲି। ଦିୱାଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଆଜି ଦିୱାଲି ପାଇଁ ବୋଲିକି ଆମେ ସମସ୍ତେ ମିଶିକି ବାଣ ଆଣିବା ପାଇଁ ଯାଉଛୁ। ତ ଫ୍ରେଣ୍ଡସ୍, ବାଣ ବିନା ଦୀପାବଳି ତ ଅଧୁରା ହିଁ ରହିଯିବ, ସେଥିପାଇଁ ଯାଇକି ବାଣ ଆଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାଣ ଦୋକାନୀ ପାଖକୁ ଆସିଗଲୁ। ଦେଖିପାରୁଥିବେ, ବହୁତ ଗୁଡ଼ାଏ ବହୁତ ପ୍ରକାରର ବାଣ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ ମଧ୍ୟ ଦେଖିପାରୁଥିବେ, ଏଠି ଗୋଟେ ଅଛି, ତାପରେ ସେ ଆଗକୁ ଗୋଟିଏ ଅଛି, ତାପରେ ରାଇଟ୍ ସାଇଡ଼୍ରେ ମଧ୍ୟ ଆଉ ଗୋଟିଏ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯାହା କିଛି ବାଣ କିଣାକିଣି କାମ ସରିଗଲା, ଏବେ ଆମେ ଘରକୁ ଚାଲିଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଆମେ ଯେଉଁ ଗାଡ଼ିରେ ଆସିଲୁ ତାହା ଖରାପ ହେଇଗଲା, ବର୍ତ୍ତମାନ ଗ୍ୟାରେଜରେ ରଖିଛୁ। ତ ଫ୍ରେଣ୍ଡସ୍, ଦେଖାଯାଉ କେତେ ସମୟ ଲାଗୁଛି ଗାଡ଼ି ତିଆରି ହେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ୱେଟ୍ ହିଁ କରିବା। ତ ଏପଟ ସାଇଡ଼୍ ଆମେ ବାଣ କିଣିଲୁ, ତାପରେ ଏପଟେ ହିଁ ତା ପାଖରେ ହିଁ ଗ୍ୟାରେଜଟା ଥିଲା, ଭାଗ୍ୟ ଭଲ, ନହେଲେ ତ ବହୁତ ଦୂର ଚାଲିବାକୁ ବି ପଡ଼ିଥାନ୍ତା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗ୍ୟାରେଜରେ କାମ ମଧ୍ୟ ଚାଲିଛି ଗାଡ଼ିର। ତ ଫ୍ରେଣ୍ଡସ୍, ଆଉ କେତେ ସମୟ ଲାଗିବ, ୱେଟ୍ ହିଁ କରିବା କଥା। ଚାଲନ୍ତୁ, କାମ ତ ଆହୁରି ଚାଲିଛି। ତ ଫ୍ରେଣ୍ଡସ୍, ଗାଡ଼ିର କାମ ଆଜି ଆଉ ହେବ ନାହିଁ, କାରଣ କ'ଣ ଗୋଟେ ଅଧିକ କ'ଣ କିଛି ହେଇସାରିଛି, ତ କାଲିକି ଆସିବା ପାଇଁ କହୁଛନ୍ତି। ତ ଫ୍ରେଣ୍ଡସ୍, ଚାଲି ଚାଲି ହିଁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆସିଲା ବେଳେ ଗୋଟେ ଅଟୋ ମିଳିଗଲା ଆମ ଗାଁରେ ହିଁ। ତ ଫ୍ରେଣ୍ଡସ୍, ମୁଁ ସେଇ ଅଟୋରେ ହିଁ ଆସିଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମଧ୍ୟ ମୁଁ ବର୍ତ୍ତମାନ ଅଟୋରେ ହିଁ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ, ଏ ଅଟୋ ଦ୍ୱାରା ହିଁ ଗାଁକୁ ଚାଲିଯିବା, ଆମ ଗାଁର ଏ ଅଟୋ।
ଏ ଧୀରେ ଧୀରେ। ନାଇଁ ନାଇଁ, ନିଆଁ ପଡ଼ିଯିବ ପିଲା ଲୋକ ଉପରେ। ଧୀରେ ଧୀରେ ଆସ୍ତେ।
ଏପଟେ ଏପଟେ ନବା, ଚାରିଆଡ଼େ ନବ, ଚାରିଆଡ଼େ ନବା ରେ। ଖାଇଲୁ ଖାଇଲୁ ଖାଇଲୁ। ଧର କହି।
ତୁ କରୁଛୁ ନା ସବୁ?
ଧର ଧର, ଜଲ୍ଦି ଜଲ୍ଦି ଜଳିଆ ନାହିଁ ହେଲା ଆଉ।
ପହଲା ପହଲା।
ଚାଲିଲା।
ଇଏ ଟିକେ ଅନେଇକି ସ୍ମାଇଲ୍ କରିଦେ।
ହରେ କୃଷ୍ଣ ହରେ ରାମ। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତ ବାଣ ଫୁଟା କାମ ମଧ୍ୟ ସରିଲା, ସବୁ କିଛି ସରିଲା। ବର୍ତ୍ତମାନ ରାସ୍ତାଘାଟ କିଭଳି ଭାବରେ ହେଇକି ଅଛି ଦେଖନ୍ତୁ, କେଉଁ ପ୍ରକାରର ସବୁ ଖରାପ ହେଇକି ଅଛି ଦେଖନ୍ତୁ। ପୁରା ପୁରା ରାସ୍ତା ଯାକ ପୁରା କାଗଜ ହିଁ କାଗଜ।
ତ ଫ୍ରେଣ୍ଡସ୍, ଏଠି ନୁହେଁ, ପୁରା ହୋଲ୍ ଗାଁ ମଧ୍ୟ ସେଇଭଳିଆ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଦିୱାଲି ଭିଡ଼ିଓ କିଭଳି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ କିଭଳି ସେଲିବ୍ରେଟ୍ କଲେ ତାହା ମଧ୍ୟ ଆପଣ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଥରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଉ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।